ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା ହାମୁନ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟା ରୂପରେ ମାଡ଼ ହେଲା ହାମୁନ। ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ମାଡ଼ ହୋଇଛି ହାମୁନ। ଆଉ ମାଡ଼ ବେଳେ ପବନର ବେଗ 75ରୁ 85 ଏବଂ ସର୍ବାଧିକ ବେଗ 95 କିଲୋମିଟର ରହିଥିଲା। ଆଗାମୀ 6 ଘଣ୍ଟାରେ ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବ। ସେପଟେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ। ବାତ୍ୟା ଅପସରିବା ପରେ ଶୀତ ଆସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ ରହିଛନ୍ତି ଫୋନ୍ ଲାଇନ୍ରେ। କାମରାଜ, ଯେଉଁଭଳି ଭାବରେ ବାତ୍ୟା ହାମୁନ ସମ୍ପର୍କରେ ପୂର୍ବାନୁମାନ କରାଯାଉଥିଲା ଯେ ଭୀଷଣ ବାତ୍ୟା ରୂପରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଚିଟାଗଙ୍ଗ ପାଖରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ପବନର ବେଗ ସେମିତି ବିଶେଷ ଭାବରେ ବଢ଼ିନଥିଲା, କିନ୍ତୁ 75ରୁ 85 ରହିଥିଲା। ଆଉ କ'ଣ ଅପଡେଟ୍ ରହୁଛି? ଏହା କିଭଳି ଭାବରେ ଘନୀଭୂତ ହେଉଛି? ଆଗକୁ ବର୍ଷାର କିଛି ପ୍ରଭାବ ରହିବ ଆମ ରାଜ୍ୟ ଉପରେ କି?
ଦେଖନ୍ତୁ, ଯୋଉ ବାତ୍ୟା ଗତକାଲି ଆପଣ ଜାଣିଛନ୍ତି ଯେ ଅତି ଭୀଷଣ ବାତ୍ୟା ଥିଲା, ତା ଧୀରେ ଧୀରେ ଦୁର୍ବଳ ହଉଥିଲା ଏବଂ ଦୁର୍ବଳ ହେବା ପରେ ଯେତେବେଳେ ବାତ୍ୟା ରାତି 1:30ରୁ 2:30 ମଧ୍ୟରେ ଦକ୍ଷିଣ ଚିଟାଗଙ୍ଗ ଅଞ୍ଚଳରେ ମାଡ଼ ହୋଇଥିଲା, ସେତେବେଳେ ତା ଦୁର୍ବଳ ହେଇ ଏକ ବାତ୍ୟାରେ ପରିଣତ ହୋଇଯାଇଥିଲା ଏବଂ ସେତେବେଳେ ଯେତେବେଳେ ହୋଇଥିଲା ପବନ ବେଗ ପାଖାପାଖି 85 ଏବଂ ଗଷ୍ଟିଂ ସ୍ପିଡ ଯାହାକୁ କୁହାଯାଏ, ଝଟକା ପବନ ଯୋଉ କୁହାଯାଏ, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଏବଂ ଯଦି ସେଇ ପବନର କଥା କହିବା, ସେଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଥିବ, ଛୋଟ ଛୋଟ ଗଛ ଗୁଡ଼ିକ ଭାଙ୍ଗିଯିବା ବା କଚ୍ଚା ରାସ୍ତା ବା ଆମେ କହିପାରିବା ଯେ ଲ୍ୟାଣ୍ଡ ସ୍ଲାଇଡ ଏଇସବୁ ଅଞ୍ଚଳ ପାଖରେ କ୍ଷତି ହୋଇଥିବ। ଏବଂ ଯଦି ଆଗାମୀ 6 ଘଣ୍ଟା ଭିତରେ ଦେଖିବେ ତ ଆହୁରି ଦୁର୍ବଳ ହୋଇକି ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ତାହା ଏକ ଅବପାତରେ ପରିଣତ ହେବ। ତେଣୁ ଏହା ପ୍ରଭାବରେ ଧୀରେ ଧୀରେ ବର୍ଷା କମିବାକୁ, ପବନ ମଧ୍ୟ କମିବ ବାଂଲାଦେଶ ଅଞ୍ଚଳରେ। ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଉପରେ ବାତ୍ୟାର ବର୍ତ୍ତମାନ କୌଣସି ପ୍ରଭାବ ନାହିଁ, କାରଣ ଓଡ଼ିଶାଠୁ ବହୁତ ଦୂରରେ ଯାଇ ବର୍ତ୍ତମାନ ବାଂଲାଦେଶରେ ମାଡ଼ ହୋଇଯାଇଛି। ତେଣୁ ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ପ୍ରଭାବ ନାହିଁ। ଆପଣ ଦେଖିପାରୁଥିବେ ସକାଳୁ ମଧ୍ୟ ଓଡ଼ିଶାରେ ପୁରା ଯୋଉ କୁହନ୍ତି ସଫା ଆକାଶ ବା କ୍ଲିୟର ସ୍କାଏ ପୁରା ଅଛି। ଏବଂ ଯାହା ଅନୁମାନ କରାଯାଉଛି, ବାତ୍ୟା ମାଡ଼ ହେବା ପରେ ଯେତେବେଳେ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଦିଗରୁ ଧୀରେ ଧୀରେ ଥଣ୍ଡା ପବନ ଆସିବ, ଓଡ଼ିଶାରେ ମଧ୍ୟ ଯେ ବାତ୍ୟା ମାଡ଼ ହେବା ପରେ ଧୀରେ ଦେଖିବେ, ଆଜିଠୁ ଦେଖିବେ ଥଣ୍ଡା ମଧ୍ୟ ବଢିବାକୁ ଲାଗିବ।
ନିଶ୍ଚିତ ଭାବରେ କାମରାଜ, ଆଉ ଗୋଟେ କଥା ଦେଖିବା, ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ? କୋହଲା ପାଗ ଯାହା ଲାଗି ରହୁଛି, ଏ କୋହଲା ପାଗ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ? କ'ଣ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ନାହିଁ, ଯେହେତୁ ବାତ୍ୟାଟି ବହୁତ ଦୂର ଯାଇକି ବାଂଲାଦେଶ ମାଡ଼ ହୋଇଛି, ତେଣୁ ଓଡ଼ିଶା ଉପରେ ବାତ୍ୟାର ବର୍ତ୍ତମାନ କୌଣସି ପ୍ରଭାବ ନାହିଁ। ଏବଂ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଫାଙ୍କା ଖୋଲା ଆକାଶ ଅଛି ଏବଂ ଧୀରେ ଧୀରେ ଦେଖିବେ ଓଡ଼ିଶାର ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏବଂ ଯୋଉ କୋହଲା ପାଗ ଆମେ ଦେଖୁଥିଲେ, ଯେତେବେଳେ ବାତ୍ୟାଟି ଓଡ଼ିଶା ପାଖ ଦେଇ ଗତି କରୁଥିଲା ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳରୁ, ସେତେବେଳେ କିଛି ଜାଗାରେ କୋହଲା ପାଗ ଏବଂ ଉପକୂଳ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଦେଖିବାକୁ ପାଇଥିଲେ। ଯେଭଳି ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ପୁରୀ କୁହନ୍ତୁ, ଏସବୁ ଅଞ୍ଚଳରେ କିଛି ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟାଟି ଓଡ଼ିଶାଠୁ ଦୂରକୁ ଯାଇଥିଲା, ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଥିଲା ଏବଂ ଆଉ କୋହଲା ପାଗ କିମ୍ବା ବର୍ଷା ଆମେ ଗତ 24 ଘଣ୍ଟା ମଧ୍ୟରେ ଦେଖିନାହାନ୍ତି। ଏବଂ ଆଶା କରାଯାଉଛି ଆଗକୁ ମଧ୍ୟ ପାଗ ଶୁଖିଲା ରହିବ ଏବଂ ଯୋଉ କୁହନ୍ତି ଶୀତ ଧୀରେ ଧୀରେ ଓଡ଼ିଶାରେ ବଢିବାକୁ ଲାଗିବ।
ନିଶ୍ଚିତ ଭାବରେ କାମରାଜ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି କାମରାଜ ଦ୍ୱିବେଦୀ ରହିଥିଲେ, ଯାହା ଅପଡେଟ୍ ଦେଉଥିଲେ ଯେ ଉପକୂଳ ଓଡ଼ିଶା ସମେତ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଗାମୀ 6 ଘଣ୍ଟାରେ ଏହି ବାତ୍ୟା ହାମୁନ ଆହୁରି ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହୋଇଯିବ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଲୋକଙ୍କ ପାଇଁ ସରକାର, ତେଣୁ